କିଛି କିଛି ନାହିଁ, ଏଇଠିକି ଆସି ବାହାରି ସାରିଲା ପରେ ବି ଏଇଠିକି ଆସି ଖାଇନି।
ମୁଁ ତୋର ବାପା ମା, ତୁ ମୋର ହୃଦୟ, ଜୀବନ ସାରା ମୁଁ କରୁଥିବି ସ୍ନେହ।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁ ଆଉ ମୋ ସାଙ୍ଗରେ ଅଛି ମୋର କୋଳ ପୋଛା ଭାଇ, ମାନେ ସୁବ୍ରତ। କ'ଣ କହିବି ଆପଣମାନଙ୍କୁ, ବହୁତ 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 ମାନେ ମୋର ହୃଦୟରୁ ଧନ୍ୟବାଦ। ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ବହୁତ ସାରା କମେଣ୍ଟରେ ଆପଣ ଦେଇଛନ୍ତି କି ବହୁତ ଭଲ ଲାଗିଲା, କଂଗ୍ରାଚୁଲେସନ୍। ତ ସୁବ୍ରତକୁ ଆଉ ଗିପିଟି, ମାନେ ଯିଏ ଗୀତାଞ୍ଜଳି, ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନେ ପ୍ଲିଜ୍ ତା ନାଁ ଏବେ ଗୁଡ଼ିଆ ରାଣୀରେ ଡାକିବେ, କାହିଁକି ନା ଗୁଡ଼ିଆ ରାଣୀ ନ ଡାକିଲେ, ତା ନାଁଟା ଆକ୍ଚୁଆଲି ଗୁଡ଼ିଆ ରାଣୀ ଆପଣମାନେ ହିଁ କହିଥିଲେ, ତ ସେଇ ଅନୁସାରେ ଆମେ ଗୁଡ଼ିଆ ରାଣୀ ନାଁଟା ଦେଇଦେଲୁ।
ମୁଁ ବହୁତ ଖୁସି।
ଆପଣମାନେ ଡାକିବେ ଗୁଡ଼ିଆ ରାଣୀ। ଆଉ ସବୁଠୁ ଭଲ ଲାଗିଲା କ'ଣ କି ଆପଣମାନେ ଟିକି ନିକି ସବୁ ଜିନିଷକୁ ଦେଖୁଛନ୍ତି, ସବୁ ସାରା ଆଉ ମାନେ ଏଡ଼ିଟ୍ ତକାୟତ ବି ଲେଖିଛନ୍ତି। ତ ସବୁ ଜିନିଷକୁ ଆପଣ ମାର୍କ କରିକି ଲେଖିଛନ୍ତି, ସେଥିପାଇଁ ବହୁତ ବହୁତ ମାନେ ଖୁସି ଲାଗିଲା। ଆଉ ମୋତେ ଇଚ୍ଛା ହେଲା କି ନାଇଁ, ଆପଣମାନଙ୍କ ସହିତ ଟିକେ ଟାଇମ୍ ବାହାର କରିକି ଏସବୁ ଜିନିଷ ସେୟାର କରିବା ପାଇଁ, କାହିଁକିନା ଏତେ ନିର୍ବନ୍ଧ ଭିଡ଼ିଓ ପଡ଼ିଯାଇଛି ଯେ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ମାନେ ମୁଁ ରଖି ହିଁ ନାହିଁ। ତ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣମାନେ ଯେଉଁ କୋଳ ପୋଛା ଭାଇକୁ ମୋର, ମୁଁ ଯେଉଁ କାନ୍ଦୁଥିଲି, ଆପଣମାନେ ମୋତେ ଦେଖିକି ସବୁ ଲେଖିଛନ୍ତି କି ମଧୁ ଦିଦି କାନ୍ଦିଲେ ଆମକୁ ଭଲ ଲାଗିଲାନି, କଷ୍ଟ ଲାଗିଲା, ବହୁତ ସାରା ଲୋକ ଲେଖିଛନ୍ତି। ମୁଁ ସେଇଟା କହିବାକୁ ଚାହୁଁଛି ଯେ ମୋର ଇଏ ହେଲା ସବୁଠୁ ମାନେ କୋଳ ପୋଛା, ମାନେ ସାନ, ତାର ମୋର ବେଶୀ ଝଗଡ଼ା ହୁଏନି। ଆଉ ଯେଉଁ ଝଗଡ଼ାଟା ହୁଏ, ମାନେ ଗୋଟେ ଗୋଟେ ମାସ ପଳାଏ, ମାନେ ଆମର ମୌନ ଝଗଡ଼ାଟା, ମାନେ କଟ୍ ଟୁ କଟ୍ ନୁହେଁ।
ମୁଁ ରହିଯାଏ, ମୁଁ ସମସ୍ତଙ୍କ ସାଙ୍ଗରେ।
ତ ସେଇ ଜିନିଷଟା ହେଉଛି, ମାନେ ମୁଁ ସବୁବେଳେ ଆକୁ ଏଥିପାଇଁ ଭଲ ପାଏ ଯେ ଇଏ ମାନେ ଖୋଲା ପିଲାଟା, ଖୋଲା ମାନସ ହେଇ ଯେମିତି କହିଦେବ, ମୁଁ ଏମି ଆମେ ମାଡ଼ଗୋଳ ହେଇଯିବୁ। ଇଏ କ'ଣ କହିଲ, ମାନେ ଖୋଲା, ମାନେ କ'ଣ କହିଲ, ତା ମନ ଭିତରେ ବହୁତ କିଛି ଜିନିଷ ସେ ଚାପି, ମାନେ କଷ୍ଟଟାକୁ ଚାପିକି ଧରିକି ମନର କଥା ବେଶୀ ମାନେ କୁହେନି, କାଳେ ସମସ୍ତେ କିଏ କଷ୍ଟ ପାଇବେ କି, ଫ୍ୟାମିଲି ପାଇଁ କହୁଛି, ଆଉ ଅଦର ପର୍ସନ୍ ତ ଅଲଗା କଥା। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ମୋ ଭାଇଟା ମୋ ପାଖରେ ଭଲ ମନ୍ଦ, ଘରେ କ'ଣ ଟିକେ ହେଲେ, ଇଏ ହେଲେ, ସବୁ କଥା ସେୟାର କରେ। ଏବେ ସେ ଜିନିଷଟା ମୋତେ ଆଉ ଶୁଣିବାକୁ ମିଳିବନି। ଏବେ ଯାହା ହେଲେ, ଯେତେ ଯାହା ହେଲେ ସବୁ ପୁଅଙ୍କର
ମାନେ କଣ ସ୍ତ୍ରୀ କହିଦେବି ତତେ ଆଉ କହିବିନି?
ନା, ସ୍ତ୍ରୀ କି ସେଟା ନା, ସେଇଟା ହେଉଛି ଅଧିକାର।
ସେଇଗୁଡ଼ା କିଛି
ସ୍ତ୍ରୀ କି କହିବା ଦାୟିତ୍ୱ ହେଉଛି ତୋର। ଆଉ ସେଇଟା ତାଙ୍କୁ ଯଦି ତାକୁ ମୋତେ ଇମ୍ପୋର୍ଟାଣ୍ଟ ଯଦି ତାକୁ ନ ଦେବୁ, ସିଏ ବି ଗୋଟେ ବାହାରୁ ଗୋଟେ ଝିଅ ହେଇଛି, ତାକୁ ବି କଷ୍ଟ ହବ। ତେଣୁକରି ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ। ଯେତେ ହେଲେ ମୁଁ ଗୋତ୍ରୀ ଯେହେତୁ ଅଲଗା ହେଇଗଲି, ମୋତେ ତ ମୋ ପାଖରେ ରହୁଛି, ଭଲରେ ମନ୍ଦରେ ଠିଆ ହେବି, ହେଇ ଆସିବୁ, ବସିବୁ, ହେଇ ପଳେଇ ଆସୁଛୁ, ସିଏ ଅଲଗା କଥା।
ମ୍ୟାନେଜ କରିବାକୁ ପଡ଼ିବ ଆଉ।
କିନ୍ତୁ ଗୋଟେ ଦାୟିତ୍ୱ ଯେମିତି ଯେଉଁ ଆମର, ମୋର ଯେମିତି ଗୋଟେ ଦାୟିତ୍ୱ ଥିଲା, ସୁନା ମା ସେଠୁ ଖାଇଦେଲୁ, ହେଇ ମାଛ ତରକାରୀ କରିଛି ଖାଇବୁ, ସେଇ ଜିନିଷଟା କ'ଣ, ସେଟା ସେ ସ୍ତ୍ରୀଟା କାନ୍ଦିଥିବ, ତୁ କ'ଣ କହିବୁ? କହିବୁ ଘରେ ତ ହେଇଛି, ଦେଖୁନା ଆଉ ଖାଇବିନି। ତ ସେଇ ଜିନିଷ ଗୁଡ଼ାକ ମାନେ ମୁଁ ଟିକି ନିକି ଗୁଡ଼ାକ ଭାବିକି କାନ୍ଦିଲି।
ମା ପୁଅର ସମ୍ପର୍କ ଥିଲା ପୁରା ଆଉ।
ମା ପୁଅର ସମ୍ପର୍କ, ମାନେ ସେଇ ସମ୍ପର୍କଟା ଭାବିଲା ବେଳକୁ ମାନେ ଭାରି କଷ୍ଟ ଲାଗିଲା। ମୁଁ ସେଇଥିପାଇଁ ସେଦିନ ତାକୁ ସଜ କଲା ଦିନ ମାନେ ମୁଁ ପୁରା କାନ୍ଦିଛି, ଯେଉଁଦିନ ନିର୍ବନ୍ଧ ଦିନ। ଲାଷ୍ଟ ତକ ବି କାନ୍ଦିଲି ଆଉ ଗୁଡ଼ିଆ ରାଣୀକୁ ଦେଖିକି ବି କାନ୍ଦିଲି। ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା କେତେ ଜଲ୍ଦି ବଡ଼ ହେଇଗଲା, ବାହା ହେବ। ଆଉ ସେଇଥିପାଇଁ ବି ଆପଣ ବହୁତ ସାରା କମେଣ୍ଟ ବି ଦେଇଛନ୍ତି, ମୋତେ ଭଲ ଲାଗିଲା। ଆଉ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣ ବହୁତ ସାରା କମେଣ୍ଟରେ ଦେଇଛନ୍ତି କି ଆଉ ମାନେ କିଛି କିଛି ଲୋକ ଖରାପ କମେଣ୍ଟ ଦେଇଛନ୍ତି, ଲେଖିଛନ୍ତି ଯେ ଗୁଡ଼ିଆ ରାଣୀର କ'ଣ କେହି ନାହାନ୍ତି, ମାନେ ତାଙ୍କର କ'ଣ କେହି ନାହାନ୍ତି। ହଁ, ଏଇଟା ଲଭ୍ ମ୍ୟାରେଜ୍, ତାଙ୍କର କେହି ରାଜି ନଥିବେ, ଆସୁନାହାନ୍ତି, ତାଙ୍କ ଘର ଲୋକ କେହି ନାହାନ୍ତି, ଇଏ ସିଏ। ଆଜ୍ଞା, ଆପଣମାନେ ଏତେ ସାରା ଭିଡ଼ିଓ ଦେଖିଲେ, ଯେତେବେଳେ ମୋ ହଜବେଣ୍ଡ ମାନେ ସିପୁ ସ୍ନେହାଶିଷ ଭାଇ ଯେତେବେଳେ ବସିଥିଲେ, ତାଙ୍କ ପାଖରେ ବି ତ କିଏ ଆଉ ଅନ୍ୟ ଜଣେ ବସିଥିଲେ ନା। ତ ଆପଣ କାହିଁ ସେଇଟାକୁ ବି ମୁଣ୍ଡକୁ ନେଲେନି ଯେ ସିଏ ତାଙ୍କର କିଏ ହେଇଥିବେ ବୋଲି? ତାଙ୍କର ନିଜ ଭିଣେଇ ହିଁ ଆସିଥିଲେ, ତାଙ୍କ ଭଉଣୀଙ୍କ ଝିଅ ଆସିଥିଲେ, ତାଙ୍କ ନିଜ ଭାଇ ଆସିଥିଲେ, ତାଙ୍କ ନିଜ ବଡ଼ବାପାଙ୍କ ପୁଅ ଆସିଥିଲେ, ତାଙ୍କର ନିଜର ଝିଅର ନିଜର ଭାଇ ଯିଏ ଅଛି ସିଏ ବି ଆସିଥିଲେ।
ବଡ଼ବାପାଙ୍କ ପୁଅ ବି ତାଙ୍କର ମାମୁଁ ପୁଅ ନା କଣ, ସିଏ ବି ଆସିଥିଲେ।
ମାମୁଁ ପୁଅ ସିଏ ଆସିଥିଲେ। ତ ସମସ୍ତେ ଆସିଥିଲେ। ତ ଆପଣ ଯେହେତୁ
ତାଙ୍କର ଯୋଉ ଦାଦାଙ୍କର ଡେଥ୍ ଯୋଉ ହେଇଯାଇଥିଲା, ସେଥିପାଇଁ ଶୁଭ କାର୍ଯ୍ୟ।
ସେଥିପାଇଁ ବାପା ବୋଉ ମନ୍ଦିର ଆସିବେନି ତ ସେଥିପାଇଁ ଆସିଲେ।
ମୁଁ କହିଦଉଛି, ଯେହେତୁ ତାଙ୍କର ଦାଦାଙ୍କର ଡେଥ୍ ହେଇଛି, ଯୋଉ 3 ମନ୍ଥ ବି ହେଇନି।
ଦାଦା ନାହିଁ, ବଡ଼ବାପା।
ବଡ଼ବାପା, ସରି, ବଡ଼ବାପା 3 ମନ୍ଥ ହେଇନି।
ଆମର ଦାଦା, ତାଙ୍କର ବଡ଼।
ଆମର ଦାଦା ଚାଲି ଯାଇଛନ୍ତି, ତାଙ୍କର ବଡ଼ବାପା ଚାଲି ଯାଇଛନ୍ତି। ତ ତେଣୁକରି ଏସବୁ ଜିନିଷରେ ଯେହେତୁ ସେମାନେ କର୍ମ କରିବେନି, ମୁଁ ଭଉଣୀ ଭିଣେଇ ଆମେ ଏପଟୁ ଧରିଲୁ, ଯେହେତୁ ମୁଁ ଗୋତ୍ରୀ ଅଲଗା, ଆଉ ମାନେ ତା ପଟରୁ ତା ଭଉଣୀ ଭିଣେଇ ଧରିଲେ ଝିଅ ଘର ପଟରୁ। ତ ତେଣୁକରି ସେମାନେ ବାହାଘର କରୁଛନ୍ତି ଆଉ ଆମେ ବାହାଘର କରୁଛୁ, ଆମ ବାପା ବୋଉ ମିଶିବେନି କି
ତାଙ୍କର ଭଉଣୀ ଭିଣେଇ, ଆମର ଭଉଣୀ ଭିଣେଇ ସମୁଦି ସମୁଦୁଣୀ ହେଇପାରିବେ।
ତ।
ତ ସେଇଥିପାଇଁ ସିଏ ବି ଆସିଥିଲେ, ପ୍ରେଜେଣ୍ଟ ଥିଲେ। ଆପଣ କିଛି ନ ବୁଝିକି ଏସବୁ ଜିନିଷ ଲେଖି ଦେଉଛନ୍ତି, ଲଭ୍ ମ୍ୟାରେଜ, ଏସା ମେସା ତେସା। ହଁ ହଉ, ଲଭ୍ ହେଲେ ବି ଆମର ସବୁ ମାନେ ମିଳାମିଶାରେ ହିଁ ମାନେ ସମ୍ପର୍କଟା ହେଇଛି।
ଲଭ୍ ହେଲେ ତ ମୁଁ ତ ଉଠେଇକି କୋର୍ଟ ମ୍ୟାରେଜ କରୁନି ନା। ସମସ୍ତଙ୍କ ଚାରି ଲୋକଙ୍କ ମତ ନେଇକି ମୁଁ ମ୍ୟାରେଜ କରୁଛି। ମୁଁ ତ ସେମିତି ଟୋଟାଲ କିଛି ଦେଖେଇ ନଥାନ୍ତି, ଡାଇରେକ୍ଟ ମ୍ୟାରେଜ କରି ସିନ୍ଦୁର ପିନ୍ଧେଇ ଡାଇରେକ୍ଟ ପିଲା ଛୁଆ ହେଇଥିଲା ପରେ ଦେଖେଇଥାନ୍ତି।
ଆପଣମାନେ ବି ଆପଣମାନେ ବି ରିଲରେ ଜାଣିଛନ୍ତି, ବହୁତ ସାରା ଆଗରୁ କମେଣ୍ଟ ଦେଇଛନ୍ତି, ମୋବାଇଲ କିଏ ଧରୁଛି, ଏସା ମେସା ତେସା ଆପଣ ଲେଖିଛନ୍ତି।
କାହିଁକି
ଆପଣ ନିଜେ ଭାବିଲେ, ଯଦି ଆମର ଲଭ୍ ମ୍ୟାରେଜ ହେଇଥାନ୍ତା, ଆମେ ତ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ଟେଲିକାଷ୍ଟ କରିଥାନ୍ତୁ। ଆମେ କାହିଁକି, ଆମେ ଯେମିତି ତାଳରେ ହୁଏ, ଯେମିତି ସଂସ୍କାର, ଯେମିତି ବିଧି ବିଧାନ, ସେଇଭଳିଆ ହିଁ ଆମେ କଲୁ। ଆଉ ହଁ, ଆମେ କେବେ ଚାହିଁବୁ କି ତାଙ୍କ ଘର ଲୋକ, ମାନେ ସିଏ ଗୋଟେ ଝିଅ ଦେଉଛନ୍ତି, ସେ ତ ଏତେ କଥାବାର୍ତ୍ତା ହେଇପାରୁନାହାନ୍ତି, ସେ ବହୁତ ମାନେ ଆସିଛନ୍ତି ବହୁତ ଦୂରରୁ, ବହୁତ ବାଟରୁ ଆସିଛନ୍ତି, ତ ତାଙ୍କୁ ଆମେ କହିବୁ କି ଆପଣ କିଛି କୁହନ୍ତୁ ବୋଲି ତ ବ୍ଲଗରେ? ତ ସେ ଆମେ ଯେହେତୁ
ଯେହେତୁ first time ନା, first time camera ଆମର ଦେଖିକି
ନା, ହେଲେ ବି ସେ କଥା ହୁଅନ୍ତିନି, ତାଙ୍କୁ ଏତେ ପସନ୍ଦ ନୁହେଁ। ଆପଣମାନେ ବି ଯଦି ନ ବି ଜାଣିଛନ୍ତି, ଆପଣମାନେ ଦେଖି ସବୁ ଚ୍ୟାନେଲରେ ପଡ଼ିଛି।
ବାହାଘରକୁ ଦେଖିବେ ପୁରା ସବୁ ଖୋଲା।
ବିଶେଷ କରି ଏବେ ଦେଖିଥିବେ, ଯଦି କନଫ୍ୟୁଜ ବି ଥିବେ, ସ୍ନେହାଶିଷ ମଧୁ ଚ୍ୟାନେଲରେ ଦେଖିଦେବେ। ଭାଇ ପାଖରେ ଯିଏ ବସିଛନ୍ତି ସେ ତାଙ୍କ ଭିଣେଇ, ତାଙ୍କ ପଛପଟକୁ ତାଙ୍କ ଭଉଣୀ, ତାଙ୍କ ପଛପଟକୁ ବସିଛନ୍ତି ଯୋଉ ତାଙ୍କ ଭାଇ, ତାଙ୍କ ସାଇଡରେ ବସିଛନ୍ତି ତାଙ୍କର ବଡ଼ ବଡ଼ ବସିଛନ୍ତି।
ଭାଇ, ନନା, ବଡ଼ ପୁଅ ନନା।
ସବୁ ଚେକ୍ କଲର ପିନ୍ଧି ଦେଖିବେ। ଆପଣ ନ ଦେଖି ଏମିତି କୁହନ୍ତୁନି, ବହୁତ କଷ୍ଟ ଲାଗେ। ସବୁ ଜିନିଷ ଭଲରେ ଭଲରେ ହେଉଛି। ଆଉ ହଁ, ମମିକି ବି ବହୁତ ସାରା ଖରାପ କମେଣ୍ଟ ଆଉ କିଛି ଭଲ କମେଣ୍ଟ ଆସିଛି। ମମିଙ୍କୁ ବି ଆପଣ ଲେଖିଛନ୍ତି କି କାହିଁ ଏମିତି କହିଲେ, ସେମିତି କହିଲେ। ଆଜ୍ଞା, ପ୍ରଥମରୁ ଯେତେବେଳେ ବ୍ଲଗ୍ ଆମେ କରିଥିଲୁ, ଆପଣ ପ୍ରଥମେ, ଏବେ ବି କିଛି ଲୋକ ଲେଖୁଛନ୍ତି ଏମିତି ମା ଜଗତେ ନାହିଁ। ମମି ଆମର ପୁରା ମୂଳରୁ ହିଁ ଖୋଲା। ଆମେ ଫ୍ରେଣ୍ଡସିପ୍ ଟାଇପ୍ର ହିଁ ଆମ ଘରେ ଚଳୁ। ଆମେ ମା ଯେତିକି ଡର ଯେତିକି ସାଙ୍ଗସାଥି ହେଇକି ବି ଚଳୁ।
ନାଇଁ, ଆଉ ଗୋଟେ କଥା ମୁଁ କହୁଛି, ଶୁଣୁ। ବ୍ଲଗ ଆରମ୍ଭରୁ ଯିଏ ଅଛନ୍ତି ଆଜି ପର୍ଯ୍ୟନ୍ତ, ସିଏ ଜାଣିଛନ୍ତି ଯେ ମମି କଣ।
ମମି କଣ।
ଆଉ ଏବେ ଏବେ ଯିଏ ନୂଆ ନୂଆ ଯିଏ ଆସୁଛନ୍ତି, ସେ ଜାଣିପାରିବେନି ଯେ ସଡନ ମମି କାହିଁ ଏମିତି କହୁଛନ୍ତି, କଣ କରୁଛନ୍ତି। ସେ ଦି ଚାରିଟା ବ୍ଲଗ କି ମାସେ 2 ମାସ ବ୍ଲଗରେ ଆମର ଜଡ଼ିତ ରହିଲେ ସେ ଜାଣିପାରିବେ ଯେ ମମି କଣ, ଆଉ ମମିଙ୍କ ମନରେ କଣ ସବୁ ଅଛି।
ଯେହେତୁ ହଁ, ତାପରେ ଯେହେତୁ ଆମର କମେଡି ଚ୍ୟାନେଲ, ତ ସବୁ ଜିନିଷ ତ କଥାଟା ହିଁ କମେଡି ଭଳିଆ ହିଁ ଲାଗିବ। ତେଣୁକରି ସେଇ ଜିନିଷ ପାଇଁକି ବି ବ୍ଲଗ ଭିଡ଼ିଓ ପାଇଁ ବି କିଛି କିଛି ଜାଗାରେ ସେମିତି କହିଛନ୍ତି।
ସେମିତି ନାହିଁ ଯେ ମା ବାପା ମାନେ ପୁରା ଆଜ୍ଞା ଆପଣଙ୍କୁ ରେସପେକ୍ଟ ଦେବା ଯାଇ ବାହାରେ ବସି ସିଗାରେଟ ଟାଣିବା, ସେସବୁ ନାହିଁ।
ଆଚ୍ଛା, ମୋ ମାକୁ ତ କହିବା ଶୁଣିଛନ୍ତି, ମୋ ବାପାଙ୍କୁ କହିବା ଶୁଣିଛନ୍ତି କି? ତ ତେଣୁକରି ଜଣେ କହୁଛି, ଜଣେ ଶାନ୍ତ ରହିଛି। ତେଣୁକରି ସମସ୍ତଙ୍କୁ ଭଲ ମନ୍ଦକୁ ନେଇ ଆମକୁ ଚଳିବାକୁ ପଡ଼ିବ। ଆପଣମାନେ ଯୋଉ ଭାବୁଛନ୍ତି କି ନାଇଁ ଏଟା ଏଇଆ, କଣ୍ଢେଇ ଘରୁ କାହିଁ ଆସେନି, ହଁ, ସେଇଟା ବି ଗୋଟେ ରିଜନ୍। କଣ୍ଢେଇ ଘର ତ ଆପଣ ଏବେ ଦେଖିଥିଲେ, ବ୍ଲଗରେ ପଡ଼ିଥିଲା, ତାଙ୍କ ଘରକୁ ସେ ଯାଇଥିଲେ, ତାଙ୍କର ବାପା ବୋଉଙ୍କର କେତେ କାମ ରହୁଛି।
ନାଇଁ, ସିଏ ଆସିନାହାନ୍ତି, ତାଙ୍କର ଆଈ ମା ମରିଛନ୍ତି। 3 ଦିନ ହବ।
ତାଙ୍କର ଆଈ ମା ନୁହଁ, ଜେଜେ।
ହଁ, ଜେଜେମା, ସରି, ଜେଜେମା ତାଙ୍କର ମରିଛନ୍ତି, ସିଏ ଆସିନାହାନ୍ତି, ତାଙ୍କର 3 ଦିନ ଭାଉଜ ପାଳି ଠାକୁର ପାଖରେ ପୂଜା କରୁନାହାନ୍ତି।
ଜେଜେ ଚାଲିଯାଇଛନ୍ତି। ତାଙ୍କର ଜେଜେ ଚାଲିଯାଇଛନ୍ତି, ସେ ପୂଜା କରୁନାହାନ୍ତି, ଆଇଁଷ ଖାଉନାହାନ୍ତି, ତ ତାଙ୍କର ଜେଜେ ଅଛନ୍ତି। ତାପରେ ବି ବହୁତ ବାଟ ନିର୍ବନ୍ଧରେ ଆମେ କାହାକୁ ଡାକିଲୁ? ନିର୍ବନ୍ଧରେ କେବଳ ମୋ ଘର ପାଖ ଯେତିକ ତା ଆଉ ଆମର ଚିହ୍ନା ପରିଚୟ ଯିଏ ପାଖ ପାଖ, ମାନେ ହାତ ପାଆନ୍ତି।
ଏଖା ତ ଆହୁରି ବି କିଏ କମେଣ୍ଟ ଦେଇଛନ୍ତି, ତମ ଘର ଲୋକ ବି ଆସିନାହାନ୍ତି।
ହଁ, ଆଉ ହଁ, ମୁଁ ଆଉ ଗୋଟେ କଥା କହିବି। ନାଇଁ, ମତେ କହିବେ, ଦିଦି ତମେ କ'ଣ ଶାଶୁଘରେ ରହୁନ? ଯେଉଁମାନେ ନୂଆ ମୋର ବ୍ଲଗ ଦେଖୁଛନ୍ତି, ସେଇମାନଙ୍କୁ ମୁଁ କହିଦିଏ, ମୁଁ ଯେହେତୁ ଗୋଟେ ଜବ୍ କରିଛି ଭୁବନେଶ୍ୱରରେ, ତ ମୁଁ ଭୁବନେଶ୍ୱରରେ ମୁଁ ଜବ୍ କରିଛି ମାନେ ମୁଁ ଏଠି ସ୍ୱାମୀଙ୍କ ପାଖରେ, ସ୍ୱାମୀ ମୋର ଜବ୍ କରୁଛନ୍ତି, ତାଙ୍କର ମୋର ଆମେ ଗୋଟେ ଜାଗାରେ ରହୁ। ଗାଁରେ ଆମର କେହି ରୁହନ୍ତିନି। ମୋ ଶ୍ୱଶୁର ଯେଉଁ ଅଛନ୍ତି, ମାନେ ମୋ ଶ୍ୱଶୁର ଅଛନ୍ତି ମୋ ବଡ଼ କ'ଣ ଯା ଆଉ ଦେଢ଼ଶୁରଙ୍କ ପାଖରେ, ସେଠି ରହୁଛନ୍ତି ଯାଜପୁରରେ। ତ ମୁଁ ଯେତେବେଳେ ଛୁଟି ପଡ଼େ କି ଫେଷ୍ଟିଭ୍ ପଡ଼େ, ମୁଁ ଯାଏ, 2 ଦିନ 3 ଦିନ ବୁଲି ଆସେ। ଯଦି ଆପଣମାନେ ଜାଣିନାହାନ୍ତି, ସିଓର ନାହାନ୍ତି, ତାହେଲେ ଟିକେ ଭିଡ଼ିଓ ଭିତରେ ପଶିକି ଦେଖିଦେବେ। ପୁରୁଣା ଭିଡ଼ିଓ ମାନସ ମଧୁରେ ପଡ଼ିଛି, ମୋ ଶାଶୁଘର ପଡ଼ିଛି, ମଧୁ ଗଲା ତା ଶାଶୁଘର, ତ ସେଇ ଜିନିଷର ସବୁ ଅଛି। ମୁଁ ଯେହେତୁ କାମ ଓରିଏଣ୍ଟେଡ଼, ମୋର ପ୍ରୋଗ୍ରାମିଂ ରହୁଛି, ମୋ ଡାନ୍ସ କ୍ଲାସ୍ ରହୁଛି, ମୋର ଜଜମେଣ୍ଟ ରହୁଛି, ମୋର ବାହାର ସାରେ ବାହାର ସ୍କୁଲରେ ସବୁ ୱାର୍କସପ୍ ରହୁଛି, ତେଣୁକରି ମୁଁ କେବେ ବି ଫ୍ରି ହେଇପାରେନି, କେଉଁ ଦିନ ବି ଫ୍ରି ହେଇପାରେନି। ତ ତେଣୁକରି ଆପଣମାନଙ୍କୁ ମୁଁ ଭାବୁଛି କୋଶ୍ଚିନ୍ ଆନ୍ସର୍ ସବୁ ମିଳିଯାଇଥିବ। ଆଉ ହଁ, ମେକଅପ୍ ବିଷୟରେ ବି କହିଥିଲେ, ଭାଉଜଙ୍କର ମେକଅପ୍ଟା
ମେକଅପ୍ ତ ଅଧିକା ହେଇଥିଲା।
ସେଇଟା ଅଧିକା ହେଇଯାଇଥିଲା। ଆଉ
ମୁଁ ଆଜି ଭାଉଜଙ୍କୁ ଚିଡ଼େଇ ଦେଇଛି।
ନାଇଁ, ସମସ୍ତେ କହିଲେ କି ନାଇଁ ଭାଉଜଙ୍କର ନାଇଁ ଲେଖିଥିଲେ, ଅଧା ଲୋକ ଜାଣିଛନ୍ତି ଭାଉଜ କ'ଣ ପାଇଁ ଦିଅର ବାହାଘରରେ କ'ଣ ପାଇଁ ମାନେ ଖାଇବା ପିଇବା ସିଏ କରୁଛନ୍ତି, ଲୋକ ଆସିଲା ପରେ ସିଏ କାହିଁକି ଦଉନାହାନ୍ତି। ଆଜ୍ଞା, ତାଙ୍କ ଦେହଟା ବହୁତ ଖରାପ ଥିଲା, ତାଙ୍କ ଦେହଟା ବହୁତ ମାନେ କ'ଣ ଇନଫେକ୍ସନ୍ ହେଇଯାଇଥିଲା।
ସିଏ ଦେଇଥାନ୍ତେ ଖାଇବାକୁ?
ନାଇଁ, ଖାଇବାକୁ ମାନେ ଯୋଉ ଲୋକ ଆସି ଠିଆ ହେଲେ, ସେ ସ୍ପ୍ରାଇଟ୍ ଫ୍ରାଇଟ୍ ସିଏ ନଦେଲେ, ସିଏ କାହିଁ ଦେଲେନି, ଆଉ ସିଏ କାହିଁ ମିଠା ଖାଉଛନ୍ତି, ଯୋଉ ମାନସ ମନ୍ଦିର ଭାଉଜ ଏମିତି ମିଠା ଖାଉଛନ୍ତି।
ଆଉ ମିଠା ଖାଇବେ ନା କଣ ଖାଇଥାନ୍ତେ?
ନାଇଁ।
ଦିଅର ବାହାଘର, ଖୁସିରେ ସବୁ ଜିନିଷ କରିବେ, ଆଉ କଣ ସିଏ ବାଣ୍ଟିବେ ନା କଣ?
ସିଏ ନାଇଁ, ସେ ଯୋଉମାନେ ଜାଣିନାହାନ୍ତି ତାଙ୍କୁ ମୁଁ କହିଦଉଛି।
ବାଣ୍ଟିବା ପାଇଁ ବା ଆମର ତନ୍ମୟ ଥିଲା।
ତା ପୂର୍ବରୁ ଆମେ ଦିଆ ହେଇସାରିଥିଲା।
ଆଉ କେତେ ପିଲା ସବୁ ଥିଲେ ବାଣ୍ଟିବା ପାଇଁ।
ଲୋକ ପହଞ୍ଚୁ ପହଞ୍ଚୁ ଦିଆ ହେଇସାରିଥିଲା। ସବୁ ଜିନିଷର ଟିକିନିକି ଆପଣ ମାର୍କ କରୁଛନ୍ତି, କିନ୍ତୁ ଟିକିନିକି ପୂର୍ବରୁ ଆମର ସବୁ କରେକ୍ସନ ହିଁ ହେଇକି ଅଛି। ଆଉ ଢେର ସାରା ଭଲ ପାଇବା।
କ୍ୟାମେରାଟା କଣ ସିସିଟିଭି ମୁଁ ଲଗେଇଥାନ୍ତି ନା କଣ 24 ଘଣ୍ଟା ଅନ ଥାନ୍ତା?
ଆଉ ତାପରେ ଆଉ ତାପରେ ବି ଢେର ସାରା ମୋ ଶାଢ଼ୀକୁ ନେଇକି ଆପଣମାନେ ଲିଙ୍କ ମାଗିଛନ୍ତି, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି।
ଏଇ କୋଳି।
ଗୋଟେ ସେମିତିଆ ଶାଢ଼ୀ ଫ୍ଲିପକାର୍ଟରେ ଅଛି, ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ସେଇଟା ଟିକେ ସୂତା ଅଧିକା ପଡ଼ିଲା ବୋଲି ମୁଁ ତାକୁ ରିଟର୍ନ କରି ପୁଣି ସେମିତିଆ ମୁଁ ଇନଷ୍ଟାରୁ ମଗେଇଥିଲି। ସେ ଲିଙ୍କଟା ମୁଁ ଆପଣମାନେ ଯେଉଁମାନେ ଇନଷ୍ଟାରେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଦେଇଦେବି। ଢେର ସାରା ଭଲ ପାଇବା ମୋ ଶାଢ଼ୀକୁ ଦେଇଛନ୍ତି ଆପଣମାନେ। ଭୋଟିଂ ହିଁ ଦେଇଥିଲେ ସେ ଶାଢ଼ୀ ଫେରାଇବା ପାଇଁ 90% ଲୋକ।
ମାନସ ବନ୍ଧୁ ଚ୍ୟାନେଲରେ ଫେର ଲେଖିଛନ୍ତି ଆଉ ଗୋଟେ ଜିନିଷ, ଆଉ ଭିଣେଇ ଭାଇ ଯୋଉ ବସିଥିଲେ କର୍ମରେ ବ୍ଲାକ୍ ପିନ୍ଧିବା କଥା।
ବ୍ଲାକ୍ ସେଟା ନଥିଲା। ହଁ, ମୁଁ କହିଦିଏ, ଯଦି ପିଓର ପୁରା ବ୍ଲାକ୍ ନଥିଲା, ବ୍ଲାକ୍ରେ ଗ୍ରୀନ୍ ଥିଲା, ବ୍ଲୁ ଥିଲା ଆଣ୍ଡ ଗୋଲ୍ଡେନ୍ ଥିଲା, ଏଉଠୁ ପ୍ରିଣ୍ଟେଡ୍ ଥିଲା। ଆଉ ମୋ ଶାଢ଼ୀ ବି ଯୋଉ ବ୍ଲାକ୍ରେ ଥିଲା, ସେଟା ବ୍ଲାକ୍ ନଥିଲା, ସେଟା ପୁରା ପୁରା ମ୍ୟାଟିଟା ଥିଲା।
Red ଥିଲା, ସବୁ ଥିଲା।
ସେଟା ଅରେଞ୍ଜ ଥିଲା, ଅରେଞ୍ଜରେ ସବୁ ପ୍ରିଣ୍ଟେଡ୍ ହେଇଥିଲା, ଅରେଞ୍ଜ କଲର ପଣତ ସବୁ। କାହିଁକିନା ଆମେ ସବୁ ଜିନିଷ ଓଡ଼ିଆରେ ହେଇକି ଆମେ ଶାସ୍ତ୍ରୀୟ ଆମେ ଜାଣିଛୁ। ଆପଣ କାହିଁ କହିଲେନି?
ଆରେ, ବ୍ଲାକ୍ ସିନା ମୁଁ ପିନ୍ଧିବିନି, ବାପା ପିନ୍ଧିଲେ କଣ ଅଛି?
ତତେ ବି ଲେଖିଥିଲେ, ସକ୍ସ ପିନ୍ଧିକି କାହିଁକି ପୂଜାରେ ବସିଛ ସକ୍ସ ପିନ୍ଧିକି?
ସକ୍ସ ପିନ୍ଧନ୍ତିନି।
ପିନ୍ଧନ୍ତିନି, ଏଇଟା କିନ୍ତୁ ଭୁଲ, ସକ୍ସଟା ପିନ୍ଧନ୍ତିନି। ଆମେ
ଭାଇ, ମୁଁ ତ ଯେତେବେଳେ ତମକୁ ଯାଇଥିଲି କର୍ମ କରିବା, ମୁଁ ଯେତେବେଳେ ଯାଇଥିଲି କଣ ଯୋଉ ବର୍ଧରା ହେଇଯାଇଥିଲି, ମୁଁ ତ ସକ୍ସ ପିନ୍ଧିଥିଲି।
ଘରେ ତ ସେଇଟା ବି ପିନ୍ଧନ୍ତିନି। ପିନ୍ଧନ୍ତିନି ନା, ପିନ୍ଧନ୍ତିନି। ଏଇଟା ସତ, ଏଇଟା ଠିକ କଥା। ଏଇଟା ଯୋଉଟା କହିଲେ ଏଇଟା ପରଫେକ୍ଟ କଥା, ସକ୍ସଟା ପିନ୍ଧନ୍ତିନି।
କଣ ଟିକେ ଶୁଣ, ସବୁ କାର୍ଯ୍ୟରେ ଟିକେ ମିସମ୍ୟାନେଜ ଟିକେ ହେଇଯିବ।
ଆଗ ପଛ ହୁଏ।
ଆଉ ସେମିତି ହେଲେ ତ ଯୋଉ ବାଁ ହାତରେ ରିଙ୍ଗ ପିନ୍ଧନ୍ତି, ମୁଁ ଡାହାଣ ହାତରେ ପିନ୍ଧିଥିଲି।
ତାପରେ ଆପଣ ବି ନା, ସେଇଟା ତ ନନା କହିଲେ।
ନନା କହିଲେ ପିନ୍ଧା, ମୁଁ ପିନ୍ଧେଇଦେଲି ଆଉ।
ନନା କହିଲେ। ମୋର ତ ଭୁଲ ହେଲା, ତୁ ମତେ କହୁଛୁ ବାର ବାର, ମୁଁ ଦିନେ ଏପଟ ସେପଟ, ମୁଁ ବି ଜାଣିପାରୁନି। ତ ସେଇ ଜିନିଷଟା ଭୁଲ।
ଏଟା ହଏ ଆଉ।
ସବୁ ହବ, ମେନ୍ ହଉଛି ମନ।
ଯାହା ମାର୍କିଂ କରିଛନ୍ତି ସବୁ ଭଲ। ଆମର ଯାହା କହିବା କଥା ଆମେ କହିଲୁ।
କହିଲେ ବଜେଟ କମ, ଇଏ ସିଏ। ବଜେଟ ଆଜ୍ଞା ବହୁତ କମ ଆମର।
ବଜେଟ କମ, ଆଉ ବଜେଟ କମ କରିବୁନି, ବାହାଘରକୁ ଯିବେ ଆଉ କଣ? ଯିଏ ସବୁ କହିଛନ୍ତି ବଜେଟ ସମସ୍ତଙ୍କୁ ବାହାଘରକୁ ନିମନ୍ତ୍ରଣ ହବ।
ନା, ନା। ବଜେଟ୍ କମ୍ ସାର ମାନେ ଇଏ ନୁହେଁ, ଆମର ସେଇ ଜାଗାଟା ଆମକୁ ଶାନ୍ତି ଲାଗେ, ଭଲ ଲାଗେ।
ସେ ଜାଗାଟା ଏତେ ଶାନ୍ତି ଲାଗେ, ଆପଣ କୋଉଠି ଗଲେ ବି ପାଇବେନି। ଯୋଉଠି ବି ପାଇବେ ତାଠୁ କମ୍। ଏସି ରୁମ୍ ପାଇବେ, ବାହାରେ ଲୋକେସନ ଭଲ ପାଇବେ, ସ୍ପେସିୟସ୍ ପାଇବେ, ଲୋକମାନେ ଆରାମସେ ଖାଇପାରିବେ, ଫ୍ୟାନ୍ ବି ସଫିସିଏଣ୍ଟ ଅଛି ସବୁ।
ଓ, ଲେଖିଛନ୍ତି budget କମ।
ହଁ।
ହଁ।
ବଜେଟ କମ ତଥାପି ରୋଷେଇଆ କେତେ ପଇସା ନେଲେ, ଇଏ କେତେ ପଇସା, କେତେ
ବହୁତ ଜିନିଷ ସବୁ ଲେଖିଛି, ମୁଁ ସବୁ ଜିନିଷ ମାର୍କ କରିଛି।
ଆଉ ହଉ ଶୁଣ, ବଜେଟ୍ ଯାହାର ଯେତିକି ଗେଷ୍ଟ, ସିଏ ବଡ଼ ହୋଟେଲ ନେବା, ଆମେ ଧର ହୋଟେଲ ମାରିଆନ ଫାରିଆନ ନେଲେ।
ଉପରେ ଲୋକ ଭାଇ ମନ୍ଦିରରେ ସ୍ୱାହା କରି ଦିଟା ବରମାଳା ପକେଇ ପଳେଇ ଯାଉଛନ୍ତି, ସେତେବେଳେ କଣ ବଜେଟ ସର୍ଟ ହଉନି?
ସେଇ ଜିନିଷ ଦେଖ, ଲୋକମାନେ କହିବେ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ସବୁ କହିବେ। ଆମେ ବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ଅଛୁ। କିନ୍ତୁ ସବୁ ଉତ୍ତର ଯେ ଆପଣମାନଙ୍କୁ ଦଉଛୁ, ତାପରେ ବି ପୁଣି କୋଶ୍ଚିନ୍ ହେଲା ବେଳକୁ ନିଜକୁ ଟିକେ ଭଲ ଲାଗେନି। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ଉତ୍ତର ଦେବା ପାଇଁ। ଯଦି ଆପଣ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି, ତାହେଲେ ଧନ୍ୟବାଦ ଲେଖିବେ। ଯଦି ନଥାନ୍ତି, ପୁଣି କୋଶ୍ଚିନ୍ କଲେ ଆମେ ବି ଆନ୍ସର ଦେବୁ।
ଆଉ ତ ଆଗକୁ ତ କେତେ କୋଶ୍ଚିନ୍ ଆସିବ।
ଆଉ ବାହାଘରଟା କଣ ସହଜ କଥା ନା କଣ?
ଆଉ ବହୁତ ସାରା ଲୋକ ଲେଖିଛନ୍ତି ଗିପିଟି ଭାଉଜ ବହୁତ ଭଲ, କାହିଁକିନା ସୁବ୍ରତ ଭାଇ ଚଏସ୍ କରିଛନ୍ତି ପୁରା ଭଲ ପିଲାଟା ଦେଖି, କାହିଁକିନା ସେ ଶାନ୍ତ ଶିଷ୍ଟ ଆଉ ଲାଜକୁଳି।
ନା। ମୁଁ ମୁଁ ଖୋଲା କଥା ମୁଁ କହୁଛି ନା, ମୁଁ ଗୋରା ଦେଖିନି ନା ମୁଁ ମାନେ କୋଉ ସୁନ୍ଦରୀ ଇଏ ଦେଖିନି, ସେସବୁ ନାହିଁ।
କଣ୍ଢେଇ ଭାଉଜ ଟିକେ
ଯଦି ମୁଁ ବାଛି ବାଛି କରିଥାନ୍ତି ସେମିତି, ତାହେଲେ ହୁଏତ ମୋ ଭାଗ୍ୟରେ ଭଲ ପଡ଼ିଥାନ୍ତା, ହେଲେ ମୋ ଫ୍ୟାମିଲି ଭାଗ୍ୟରେ ଭଲ ପଡ଼ିନଥାନ୍ତା। ତ ମୁଁ ଚାହିଁଲି କ'ଣ, ମୋତେ ନ ଭଲ ପାଇବା ପଛେ ମୋ ଫ୍ୟାମିଲିକି ଅନାଅ। ମୁଁ ସେମିତିଆ ଝିଅ ଚାହିଁଛି ଯିଏକି ସେ ଝିଅଟି ଭଲ ଭଲ ମୋ ଭାଗ୍ୟରେ ପଡ଼ିଛନ୍ତି।
ନାଇଁ, ସିଏ ଏଇଠି ଲେଖିଛନ୍ତି।
ଆଉ ସେ ଝିଅ ମୋ ଫ୍ୟାମିଲିକି ରଖିବା ଦରକାର, ଦିଦିକି ପଚାରିବା ଦରକାର, ଭାଇଙ୍କି ପଚାରିବା ଦରକାର, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପଚାରିଲେ ମୁଁ ସେଥିରେ ଖୁସି। ମୋ ଠେଇଁ କିଛି ଲାଭ ନାହିଁ। ମୋତେ ନ ପଚାରିଲେ ଚଳିବ, ମୋ ଫ୍ୟାମିଲି ମାନଙ୍କୁ ପଚାରିଲେ ତମେ ଆଗେଇ ଚାଲ।
ମାନେ ବହୁତ ଜିନିଷ ଆପଣ ଲେଖିଛନ୍ତି, ବହୁତ ଭଲ ଲେଖିଛନ୍ତି।
ମୋ ସେଥିରେ କିଛି କହିବାର ନାହିଁ।
ଭଲ ଭିତରେ 10 5ଟା କି 15ଟା ଖଣ୍ଡେ ଖରାପ, ମାନେ ଖରାପ ମାନେ କ'ଣ, ଏଇଭଳିଆ କୋଶ୍ଚିନ୍ ଆଉ କ'ଣ, ଏଇ କୋଶ୍ଚିନ୍ ଆନ୍ସର ଆମେ ତ ଆପଣମାନଙ୍କୁ ଦେଲୁ।
ସିଏ ତ question ଆସିବ।
ଆପଣମାନେ ଆମର ମା ପୁଅର ସମ୍ପର୍କଟା କହିବେ କେମିତି ଲାଗିଲା।
ଭାଇ ଭଉଣୀରୁ ମା ପୁଅ ହବାକୁ ଯାଉଛି ବହୁତ ଜଲ୍ଦି।
ଆଉ ମୋ ଦି ଭାଉଜ ମାନଙ୍କୁ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ମମିକି ବହୁତ ସାରା କିଛି ଲୋକ ଭଲ ପାଇବା ଦେଇଛନ୍ତି, କିଛି ଲୋକ ଭଲ ପାଇବା, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ।
ନାଇଁ, ସେଥିପାଇଁ ଗୋଟେ ରିପ୍ଲେ ଇଏ ହେଇଯାଇଛି, ଭିଡ଼ିଓ ହେଇଯାଇଛି।
ହେଇଯାଇଛି।
ଅପଲୋଡ ହେଇଯାଇଛି, ଅପଲୋଡ ହବ।
ଆଚ୍ଛା, ଠିକ୍ ଅଛି। ମୋତେ କିନ୍ତୁ ବହୁତ ସାରା ଭଲ ପାଇବା ମିଳିଛି ସବୁ ଭିଡ଼ିଓରେ। ମୋତେ ଟିକେ ଭଲ ପାଇବା ମିଳିଛି, ମାନେ ମୋ ଉପରେ ଟିକେ ଖରାପ ଆସିନି, କାହିଁକି ନା ଶାଢ଼ୀଟା ସମସ୍ତଙ୍କୁ ଭଲ ଲାଗିଛି। ତ ଆପଣମାନେ ତ ଦେଖିଲେ, ଆଉ ମୋ ଭାଇକୁ ଯେମିତି ମୋ ବାପାଙ୍କୁ ଯେମିତି ଭଲ ପାଏ, ସେମିତି ମୋ ସାନ ଭାଇଟାକୁ ବହୁତ ଭଲ ପାଏ। ମୁଁ ଯେମିତି ମୋ ବାପାଙ୍କୁ ଭଲ ପାଏ, ସେମିତି ମୋ ସାନ ଭାଇଟାକୁ ବହୁତ ଭଲ ପାଏ। ଭଗବାନ ଆକୁ ଆଶୀର୍ବାଦ କରନ୍ତୁ, ଜୀବନରେ ସେ ବହୁତ ବାଟ ଆଗକୁ ଯାଉ, ମୋ ଆୟୁଷ ତାକୁ ଲାଗିଯାଉ, ସବୁବେଳେ ଏମିତି ଖୁସିରେ ରହୁ, ହସ ଖୁସିରେ ରହୁ। ଯେମିତି ମାନା ଭାଇ ଭାଉଜକୁ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ମାନେ ବଡ଼ ଭାଇ ଭାଉଜକୁ, ସେମିତି ସୁବ୍ରତ ଆଉ ଗୁଡ଼ିଆକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ନା କ'ଣ କହୁଛୁ? ତାହେଲେ ଆଜି ପାଇଁ ଏଇଠି ରଖିଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇଟାକୁ ସବୁବେଳ ପାଇଁ ଭଲ ପାଇବା।